ସେମାନେ ମାନେ ଯେତେବେଳେ ଦେଶର ଲାଗି ମରି ଯାଉଛନ୍, ତାକର ଲାଗି ଗୋଟେ ଶହୀଦ ପୀଠ ତିଆର ହଉଛି।
ଆଚ୍ଛା।
ଆର୍ ସେ ଛକର ନାଁ ଦଉଛୁ ଆମେ ଶହୀଦ ଛକ।
ଆଚ୍ଛା।
ସତ୍ୟ, ସେ ଛକର ନାଁ ଆମେ ଦଉଛୁ ଶହୀଦ ଛକ।
କଥା ଶୁଣି ତତେ କେନ୍ତା ଲାଗୁଛି ଯେ କାଁ ଛଟପଟ ହଉଛି?
ପଣକି ଟଲିଆ ଗୁରୁଗୁଡୁ ଖେଲିକରି ହାରି ଯାଇଛି ଆର୍ ମୋର ଶହୀଦ ପୀଠ ବନ ବୋଲଛେ, ବନାବେ ରେ କଟକିଆ ଛୁଆ। ଔଷଧ ହଉଛୁ ଯେ।
କେନ୍ତା କଦଲୀ କୁଦଲା ଗଲା ନ?
ଶୁନ ତ, ଆମର ନରେନ ବାହାକେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର କାଣା ଶୁନ। ହୋଏ ହୋଏ କୁନକୁଡୁ, ତାର ଉତ୍ତର କାଣା ଯେ ଶୁଣବାର ଚେଷ୍ଟା କରୁଛୁ ତ ହସି ହସି ତୋର ଟାଇମ ପାସ୍ କରି ନଉଛୁ। କାଣା ଖାଉଛୁ ଯେ କିଏ ଜାଣିছে ବାବୁ, ଖାଲି ଦାନ୍ତ ଦେଖାଉଛୁ। ତୁଇ କାଣା ଖାଉଛୁ, କାଣା ପିଉଛୁ, ତୋର କଥା ମା ଗଙ୍ଗା ଜାନବା ସବୁ। ଓଂ ମୃଦଙ୍ଗ ପୃଥ୍ୱୀ ବୀଜଂ ଚ ବୀଣାୟ ବାୟୁ ବୀଜକଂ ତତ୍ ମୃଦଙ୍ଗାୟ ନମୋ ନମଃ। ତୋର ବହି ଆନ ଦେଖମା ଆନ ଅଛେ କି ନି ଯେ? ବାଦ୍ୟ ରତ୍ନାବଳୀରେ ଅଛେ ବୋଲି ତ କହୁଥିଲୁ, ବହି ଘିନି ଆଣିଛୁ କି ଚୁରେଇ କରି ଆଣିଛୁ ଯେ ଦେଖମା ଆନ ଟିକେ ବହି ଆନ। ଓଂ ପୃଥ୍ୱୀ ବୀଜଂ ଚ ବୀଣାୟ ବାୟୁ ବୀଜକଂ ତତ୍ ମୃଦଙ୍ଗାୟ ନମୋ ନମଃ। ଇଟା ଯଦି ବହି ତି ନାଇନ, ଆନ ଦେଖା ତୋର ବହି ଟିକେ। ପୃଥ୍ୱୀ, ତାର ମନ୍ତ୍ର ହଉଛେ ପୃଥ୍ୱୀ।
ଆଚ୍ଛା।
ବୋଲେ ତାର ଅଧିଷ୍ଠାତ୍ର ମନ୍ତ୍ରଟା କେନ୍ଟା? ଚନ୍ଦ୍ର। ତୁଇ କେଟା ପାଗଲ ପୁଗଲା ହଉଛୁ କାଁ ରେ?
ଛାଡ଼ି ଦିଅ, ପଳେଇ ଆସ।
ହାୟ ତୋର ବିୟର ନିଶା କଲା ମତେ ଅଡୁଆ, ତୋର ଇଂଲିଶ ନିଶା କଲା ମତେ ଅଡୁଆ, ହାୟ ତୋ ଗାଲର ବରଣ ପେଟ ଗରମର କାରଣ ରେ ନରେନ, ପେଟ ଗରମର କାରଣ। ନାଇଁ ଜାନି ବୋଲେ ନାଇଁ ଜାନି ବୋଲବୁ, ଅଯଥା ବେଜାର ବେଜାର ଟାଇମ ପାସ୍। ଶୁନ ତ, ଇଟା ତ ଭତ୍ତା ପାଇଲା ବୁଢା ମାନେ ବଜଉଛନ୍। ଉସତ କାଣା ହଉଛୁ? ତୋର ଜନମ ହେଲା ଦିନ ହେ ଗୁଟେ ବାଦ୍ୟ ବଜଉଛୁ। କେନ୍ ପିଲାଟା ତୋତେ 10 ଟଙ୍କା ମାଇଲା ହେବା ଇନା ବଜା ବାଲା ଡାକ ତ ଟିକେ ଦେଖମା। ଗୁଟେ ଯେନ୍ଟା ଜାନିଛୁ ଖାଲି ଔଷଧ ହେନଉଛୁ। ଏଟା ଗୁଟେ ବାଦ୍ୟ ବଜଉଛୁ କା ତୁଇ? ଟାଇମ ପାସ୍ କରୁଛୁ। ଆସୁ।
କେନ୍ତା ବାବୁ ହିସାବରେ କଦ୍ରୁ ଦେବୀ କାଣା କରିଛନ୍ତି? ଆରେ ହେମନ୍ତ ସମୟ କଦ୍ରୁ ଦେବୀ ତହ। ଆରେ ହୋଇଲେ ପୁଣି ଏମନ୍ତ ସମୟ କଦ୍ରୁ ଦେବୀ ତହୁଁ ହୋଇଲେ ପୁଣି ବାହାର। ପହଲା ଟପିକା କେନ୍ତା ଯାଉଛେ ଯେ କଦ୍ରୁ ଦେବୀ ଯେତେବେଳେ ଯାଇଛନ୍ତି ବାବୁ, ଆରେ ଦେଖିଲେ କଶ୍ୟପ ଋଷି ଶୋଇଛନ୍ତି। ଆରେ ହରଷ ହେଲେ ମନ। ସ୍ୱାମୀ ଅଟେ ମୋର କେଣେ ରୂପବନ୍ତ, ହରଷ ହେଲେ ମନର।
ଆଚ୍ଛା।
ରୂପବନ୍ତ ଗିରୀଶକୁ ବିବାହ ହୋଇ ଦିନେ ନାହିଁ ରତିରସ।
ହଁ।
ଏତେ ବୋଲି ଜିହ୍ବା ଲହ ଲହ କରେ ସ୍ୱାମୀଙ୍କ ଦେହର ପାଶ।
ଆଚ୍ଛା।
ସେଥିଲାଗି ସାପ ମର ଜୀବ ଲହ ଲହ କରି ଜନ୍ମ ହେସନ୍ ବବୁଆ। ଲହ ଲହ କରସନ୍, କାତି ପୁଡ଼ିକରି ଗଲା ବୋଲେ।
ଆଚ୍ଛା।
କେନେ କାତି ପୁଡ଼ିକରି ଗଲା ବୋ?
ହଁ।
ଯେନ୍ଟା ତ କାତି ପୁଡ଼ିକରି ଗଲା, ଏଟା କ୍ରୋଧା କନ୍ୟାର କଥା କହୁଛୁ।
ଆଚ୍ଛା।
ମୂର୍ଖ ଅନେକ। ତୁଇ କାଣା ଜାନଲୁ ଗୋ, ବିଷୟ ତତେ କାଣା ଜଣା? ଆରେ ମୁଇଁ କଦ୍ରୁ ଦେବୀ ଠାନେ ଯୋ ଛାଡ଼ି ଦେଇଛେ, ତୋର ଯଦି ଦକ୍ଷତା ଥିଲା ବୋଲେ ତୁଇ ଅଷ୍ଟକୁଳା ନାଗକେ ଜନ୍ମ କରିପାରିଥିଲୁ।
ହଁ।
ନାଇଁ, ନୃସିଂହ ପୁରାଣକେ ଗାଇ ଦଉଛେ, ଫେର ଆଦ୍ୟ ପର୍ବ କେ ଯାଉଛେ ମହାଭାରତ।
କୁସୁ
ଗା, ତୁଇ ଯେନୁ ଗାଇବୁ ମୁଇଁ ହେନୁ ଫେର ଗାଇବି। ବୁଝିଲୁ କି? କିନ୍ତୁ ମୋର ତଲେ ତୁଇ ଗାଇ ପାରବୁ, ତୋର ଦକ୍ଷତା ଅଛି?
ଅଛି।
ମୋର ପ୍ରଶ୍ନର ଉତ୍ତର ଦେଇଦେ। ପହଲା କେନ୍ତା ଲାଗୁଛେ?
ଆଚ୍ଛା।
ବୁଝିଲୁ କି? ଆର୍ ଯେନ୍ ଅଷ୍ଟକୁଳା ନାଗ, ତାଙ୍କର ମସ୍ତକରେ ଯେନ୍ ଚିହ୍ନ ଅଛେ, କେନ୍ ନାଗର କେନ୍ କେନ୍ ଚିହ୍ନ?
ଆଚ୍ଛା।
ଫେର୍ ଲାଗଲା ଦେ। ଆର୍ ସର୍ପ ଦଂଶନ ହଉଛେ 10 ପ୍ରକାର। ସର୍ପ ଦଂଶନ 10 ପ୍ରକାର। କିନ୍ତୁ ତାର ଲକ୍ଷଣ ହଉଛେ ତିନି ପ୍ରକାର। ଯେ ସେ ତିନି ପ୍ରକାର ଲକ୍ଷଣ ନା କାଣା କାଣା ଯେ କହିବୁ।
ଆଚ୍ଛା।
ତୋର ଦକ୍ଷ କେନ୍ତା ଅଛି?
ହଁ।
ଦେଖମା ଟିକେ।
ଆଚ୍ଛା।
ଖାଲି ସମ୍ବଲପୁରୀ ଯେ ଦୁଇ ପଦ କରୁଛୁ।
ହେଲା ନାଇଁ ରେ।
ଆଲୁ ବାଇଗଣ ପତର ଖଟା, ଇନା କରମି ଚୁଟୁ ଚୁଟା ବୋଲଛୁ।
ହଁ। ଆସୁ, ଆସୁ, ଆସୁ।
ତ କଣା କଥା କେନ୍ତା ହେଇଛେ ବାବୁ? ଏଇ ସମୟରେ ଯେତେବେଳେ ଜିହ୍ବା ଲହ ଲହ କଲେ, ଆର୍ ଜିହ୍ବା ଲହ ଲହ କଲେ ସ୍ୱାମୀ ପାଶ।
କି ଦେଖିଣ ଗଲା। ଋଷି ସେହି ସମୟରେ କହିଲେ, ତୋର ଜିହ୍ବା ଲହ ଲହ ସେହିପରି ଜନ୍ମ ପୁଅ ବୋଇଲେ। ଆର୍ ଗୋସ୍ୱାମୀ ମତେ ମୋର କୁଳରୁ କେନ୍ ପୁତ୍ର ଜନ୍ମ ନେବେ ବୋଇଲେ। ଯେ ତୁଇ ଯେନ୍ତା କର୍ମ କଲୁ କଦ୍ରୁ ଦେବୀ, ତୋର ଜିହ୍ବାକେ ଯେନ୍ ଲହ ଲହ କରିକି ରଖିଛୁ, ତୋର ଗର୍ଭ ହେନ୍ତା ଜିହ୍ବା ଲହ ଲହ କରିକିରି ନାଗମାନେ ତୋର ଗର୍ଭରୁ ଜନ୍ମ ନେବେ ବୋଇଲେ।
ଯେନ୍ତା କର୍ମ
ଆରେ ବୀର୍ଯ୍ୟ ପଡ଼ି କ୍ରୀଡ଼ା ରଙ୍ଗ ଜନ୍ମି ଗଲେ ଯେ ଭୁଜ। ବୀର୍ଯ୍ୟ ପଡ଼ି କ୍ରୀଡ଼ା ରଙ୍ଗ ଜନ୍ମି ଗଲେ ଯେ ଭୁଜଙ୍ଗ।
ଆଚ୍ଛା।
ଅନନ୍ତ ବାସୁକୀ ନାଗ, କର୍କଟକ ନାଗ, ଶଙ୍ଖ ପଦ୍ମ, ମହାପଦ୍ମ, କୁଳିକ ତକ୍ଷକ, ଅଷ୍ଟକୁଳା ନାଗ।
ହଁ, ହଁ। ଆଚ୍ଛା। ହଁ, ହଁ।
ଏମାନେ ହେଲେ କଦ୍ରୁ ଗର୍ଭରୁ ଜନ୍ମ କଶ୍ୟପ ଋଷି ଅରସରୁ।
ଆଚ୍ଛା।
ଦକ୍ଷତା ଥିଲା ଗାଇବୁ ବିଷୟବସ୍ତୁ।
ଗାଇବୁ।
ଆଦ୍ୟ ପର୍ବକେ ଯାଉଛେ।
ଆର୍ ହେଲା ନାଇଁ ରେ ପୁଅ।
ହେଲା ନାଇଁ ରେ ପୁଅ ବୋଲତି। ହେଲା ନାଇଁ ରେ ପୁଅ ବୋଲେ ହେଲା ରେ ଝିଅ ବୋଲବି ମୁଇଁ ତ।
ହଁ।
ମୁଇଁ ହିରୋ, ତୁଇ ମୋର ହିରୋଇନ। ମୁଇଁ ହିରୋ କି? ହେଲା ନାଇଁ ରେ ଝିଅ।
ହେଲା ନାଇଁ ପୁଅ ଯେ ଗାଁ ବାଲାକୁ କହୁଛି।
ହଁ, ହେଲା ନାଇଁ ପୁଅ ବୋଲେ କାଁ କରିବୁ? ମେଡିକାଲ ଯା, ଔଷଧ ଖା।
ମେଡିକାଲ ଯା, ଔଷଧ କଷା ଦେ।
ଔଷଧ ଦେ, କେନ୍ତା ନାଇଁ ହଉଛି।
ହଁ।
ହେଲା ନାଇଁ ରେ ପୁଅ ବୋଲେ ଖାଲି ଝିଅ ହଉଛି।
ଆସୁ, ଆସୁ, ଆସୁ।
ତ କଥା କେନ୍ତା ଅଛି ବାବୁ? ତ ଯେତେବେଳେ ଏନ୍ତା ବତରେ ତାଙ୍କର ବାବୁ ପୁତ୍ର ଜନ୍ମ ନେଇଛନ୍ ଅଷ୍ଟକୁଳ ନାଗରେ ବାବୁ। ସେ ଅଷ୍ଟକୁଳ ନାଗ ମାନେ ଫେର ବିଷଧର କେନ୍ତା କରି ହେଲେ ଯେ ମୁଇଁ ବିପଦ ରଖୁଛେ। ଦକ୍ଷତା ଅଛି, ଆଲୋଚନା କରୁ। କେନ୍ତା କରି ବିଷଧର ହେଲେ ସେମାନେ। ତାରପରେ ଆଗେ ଯିବ ବାବୁ। କଥା କେନ୍ତା ହେଇଛେ? ଯେତେବେଳେ ନାଗମାନେ ଜନ୍ମ ହେଇଛନ୍ତି ବାବୁ, ସେଇ ସମୟରେ କାଣା କରିଛନ୍? ଆର୍ ଯାହାକୁ ଗୋଡ଼ାଇ ନାଗେ ଦଂଶନ କରନ୍ତି, ମୁହୂର୍ତ୍ତ ମଧ୍ୟରେ ସେ ଜୀବନ ହରନ୍ତି। ଆରେ ଯାହାକୁ ଗୋଡ଼ାଇ ନାଗେ ଦଂଶନ କରନ୍ତି, ଆର୍ ମୁହୂର୍ତ୍ତ ମଧ୍ୟରେ ସେ ଜୀବନ ହରନ୍ତି।
ଆଚ୍ଛା।
ଯାହାକେ ସେ ସାପ ମାନେ ଚାଗଲେ ଆଜ୍ଞା ମୁହୂର୍ତ୍ତ ମଧ୍ୟରେ ମରି ଯାଉଛନ୍।
କେତେ ମୁହୂର୍ତ୍ତ ଭିତରେ ମରି ଯାଉଛନ୍।
ସେ ସକାଶେ ଦ୍ୱିଜଗଣ କଶ୍ୟପଙ୍କ ପାଶେ। ସେ ସକାଶେ ଦ୍ୱିଜଗଣ କଶ୍ୟପଙ୍କ ପାଶେ ଆର୍ ଉପସ୍ଥିତ ହୋଇ ଜଣାଇଲେ ସେ ବିରସେ। ସେଟା କଶ୍ୟପ ଋଷି ଶୁଣିକି କାଣା କଲେ?
କାଣା କଲେ?
ବ୍ରହ୍ମାଙ୍କର ଆଦେଶରୁ, ଶୁଣବ ଏ ମୁର୍ଗା ଯୁଗା, ବ୍ରହ୍ମାଙ୍କର ଆଦେଶରୁ କଶ୍ୟପ ଋଷି ସେନେ ନାଗମାନଙ୍କ ଲାଗି ମନ୍ତ୍ର ସର୍ଜନା କଲେ। ଟପିକ ତ ଉଠାବାର ତ ଦମ ନାଇଁ ନ ମୋର ସାଙ୍ଗେ। କଲା ଖୁଟିଆ ସାଙ୍ଗେ ତୁଇ ଉଠାବୁ ପଣକି ଟାଲ, କଲା ଖୁଟିଆ ପଣକି ଟାଲ। ତ କାଣା ହେଇଛେ ବାବୁ? ସେଇ ସକାଶେ ଦ୍ୱିଜଗଣ ମାନେ କଶ୍ୟପଙ୍କର ପାଖକେ ଯାଇଛନ୍ ଆର୍ ଦୁଃଖ ପ୍ରକାଶ କରୁଛନ୍।
ଦୁଃଖ ପ୍ରକାଶ କରୁଛନ୍।
ତା ଶୁଣି କଶ୍ୟପ ମୁନି ବ୍ରହ୍ମାଙ୍କ ଆଦେଶେ ମନ୍ତ୍ର ରଚନା କଲେ ନାଗଙ୍କର। ତା ଶୁଣି କଶ୍ୟପ ମୁନି ବ୍ରହ୍ମାଙ୍କ ଆଦେଶେ ଆରେ ମନ୍ତ୍ର ସରଜନା କଲେ ନାଗଙ୍କର ନାଶେ। ନାଗମାନଙ୍କର ମନ୍ତ୍ର ସର୍ଜନା କଲେ, ମନୁଷ୍ୟମାନଙ୍କୁ ଗୁଡ଼େଇ ଗୁଡ଼େଇ ଚାଲିଲେ ଯେତେବେଳେ। ବୁଝିପାରୁଛୁ? ହେଲା ନାଇଁ ରେ।
ଭାଙ୍ଗିଯିବା ପଡ଼ିଗଲା। ହଁ, କିଏ ବୁଝେ ଯେତେବେଳେ ପଡ଼ିଗଲା ପରେ। ହଁ,
ହେଲା ନାଇଁ ରେ।
ଆମ ପଛରେ। ହଁ।
ମନ୍ତ୍ର ଯେତେବେଳେ ସର୍ଜନା କରୁଛନ୍ ନାଗମାନଙ୍କର ନାଶ ଲାଗି, ସେଇ ସମୟରେ କିଏ ଜନ୍ମ ହେଇଛେ ବାବୁ? ଆସୁଥିବା କଥା ବାବୁ।
ଲମ୍ପି ଅଛି ମୁଣ୍ଡ।
ତ ବିଷବସ୍ତୁ କୁଡ଼େ ଗାବେ ବାବୁ। ତା ଶୁଣି କଶ୍ୟପ ମୁନି ବ୍ରହ୍ମାଙ୍କ ଆଦେଶେ। ତପସ୍ୟାରୁ ପୁଣି ମନ ଯୋଗରେ ଯେମନ୍ତ। ତପସ୍ୟାରୁ ପୁଣି ମନ ଯୋଗରେ ଯେମନ୍ତ ସର୍ଜନା କରନ୍ତେ ଏକ କନ୍ୟା ହେଲା ଜାତ।
ଆଚ୍ଛା।
ତ ସେ କନ୍ୟା ନା କାନା ଶୁନ। ତେଣୁ ସେ କନ୍ୟାର ନାମ ମନସା। ତେଣୁ ସେ କନ୍ୟାର ନାମ ମନସା ହେଲା। ସେଥିଲାଗି ସେ କନ୍ୟାକେ ମନସା ଦେବୀ ବୋଲି ତାଙ୍କର ନାଁ ଦେଲେ ବାବା।
ମନସା ଦେବୀ ବୋଲିକରି ଜାନୁଛ।
ଆର୍ ସେଇ ମନସା ଦେବୀକେ ଆଜି ପୂଜା କରାଯାଉଛି ବାବୁ।
ପୂଜା କରାଯାଉଛି।
ଇତ୍ୟାଦି ନାମରେ ବାବୁ। ଯେନ୍ଟା କି ଜାଗ୍ରତ ଗୌରୀ,
ଜାଗ୍ରତ ଗୌରୀ,
ଶୈବୀ, ବୈଷ୍ଣବୀ, ବିଶ୍ୱହାରିଣୀ, ଅନେକ ନାମରେ, ନାଗେଶ୍ୱରୀ ମାତା ନାମରେ ସେହି ମନସା ଦେବୀଙ୍କୁ ପୂଜା କରାଯାଉଛି।
ପୂଜା କରାଯାଉଛି।
ଆର୍ ତୁଇ ମାଟି ଭିତରେ କୁଡ଼ି କୁଡ଼ି କରି ନାଗ ମାନେ ଜମି କଥା। ମାଟି ଭିତରେ ପୁରା ଜମି।